ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ଆଜି ଆଉ ଗୋଟେ ବ୍ଲଗ ଭିଡ଼ିଓ ଆସିଯାଇଛି। ଆଜିର ବ୍ଲଗ ବହୁତ ୟୁନିକ୍ ରହିବ। ସମସ୍ତଙ୍କୁ ସର୍ବପ୍ରଥମେ thank you so much. ଆପଣମାନେ ଏତେ ସପୋର୍ଟ ଦେଲେ କି ଆଜି ମୋ ଚ୍ୟାନେଲ ମନିଟାଇଜ ହେଇଛି। ଆପଣମାନେ ଏଇ ସାଇଡ୍ ଦେଖିପାରୁଥିବେ, ଚ୍ୟାନେଲ ମନିଟାଇଜ ଟୋଟାଲ 24 ଭିଡ଼ିଓ। 24 ଭିଡ଼ିଓରେ ମୁଁ ମନିଟାଇଜ କେମିତି କଲି ମୋ ଚ୍ୟାନେଲକୁ। ବ୍ଲଗ ଚ୍ୟାନେଲ, କୌଣସି ଟେକ୍ନିକାଲ ଚ୍ୟାନେଲ ନାହିଁ କି କୋଇ ରିଭ୍ୟୁ ଚ୍ୟାନେଲ ନାହିଁ। ବ୍ଲଗ ଚ୍ୟାନେଲ କେମିତି ମନିଟାଇଜ କଲି, କୋଉଭଳି କଲି, ମୁଁ ଆପଣମାନଙ୍କୁ ତ ଦେଖେଇଦେବି କୋଉଭଳି ଭାବରେ ମୁଁ କଣ କରିଛି ନା ମନିଟାଇଜ କରିଛି। ଆଣ୍ଡ ମନିଟାଇଜର ସବୁ ପାର୍ଟ ଆପଣମାନଙ୍କୁ ଦେଖେଇବି। ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଆପଣମାନଙ୍କୁ ଯାଇକିରି ଦେଖେଇବି ମନିଟାଇଜ। ଆପଣମାନେ ବି ମନିଟାଇଜ କରିପାରିବେ only for one month. One month ଭିତରେ ଆପଣ 1K subscriber ଆଉ 4000 ୱାଚ୍ ଟାଇମ୍ ବି ତାକୁ ବି କମ୍ପ୍ଲିଟ୍ କରିକି ମନିଟାଇଜ କରିପାରିବେ ମୋ ଭଳିଆ। କାହିଁକି ନା ଆକ୍ଚୁଆଲି ମୁଁ ହିଁ ନିଜେ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଆସିଛି। ତ ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଯାଇକି ପୁରା କ୍ଲିୟରଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ କଥା, ବ୍ୟାକଗ୍ରାଉଣ୍ଡରେ ନଜର ଜମା ଦେବେନି, ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଅଛି, କାହିଁକିନା ମୋର ରୁମ୍ ଏଇଟା, ମୁଁ ଏଇ ଜାଗାରେ ହିଁ ରହୁଛି ଆଣ୍ଡ ବ୍ଲଗ୍ କରୁଛି। ତ ଆପଣମାନେ ସପୋର୍ଟ ଦେଲେ ତ ମୁଁ ବହୁତ ଆଗକୁ ଯିବି। ତ ଠିକ୍ ଅଛି, ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ କମ୍ପ୍ୟୁଟର ମାଧ୍ୟମରେ ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇଦେବି କୋଉଭଳି ଭାବରେ ମୁଁ ମନିଟାଇଜ କରିଛି ଆଣ୍ଡ ମୋ ପୁରା ଚ୍ୟାନେଲ ଡ୍ୟାସବୋର୍ଡକୁ ଖୋଲିକି ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଚାଲ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଫାଇନାଲି ମୁଁ ୟୁଟ୍ୟୁବର ଡ୍ୟାସବୋର୍ଡକୁ ଆସିଯାଇଛି। ଚାଲ ଆମେ ଷ୍ଟୁଡ଼ିଓକୁ ଯିବା, ୟୁଟ୍ୟୁବର ଷ୍ଟୁଡ଼ିଓ। ମୁଁ ଏବେ ପିସି ମାଧ୍ୟମରେ ଓପନ୍ କରୁଛି, ଆପଣମାନେ ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ତ ସର୍ବପ୍ରଥମେ ମୁଁ ନୋଟିଫିକେସନ୍ ଦେଖେଇ ଦେଉଛି, ୟୁଟ୍ୟୁବ ତରଫରୁ ଆସିଛି, କଂଗ୍ରାଚୁଲେସନ୍ your partner programme ତରଫରୁ, welcome to the partner program, congratulation, you have to accept into the YouTube partner program. ତ ଏଇଭଳି ଆସିଛି ଗୋଟେ ମେସେଜ ମତଲବ ନୋଟିଫିକେସନ୍। ତ ଆପଣ ସର୍ବପ୍ରଥମେ ଦେଖିଦିଅନ୍ତୁ, ଓନ୍ଲି ଫର୍ 1200 ସବସ୍କ୍ରାଇବର ମୋ ପାଖରେ ଅଛି ଆଣ୍ଡ ମନିଟାଇଜ୍ ହେଇଛି। ଏପର୍ଯ୍ୟନ୍ତ କିଛି ଆସିନି। ମୋର ଅବି 40 ଆୱାର୍ସରେ ବି 6K view ଆସିଛି। ଆଣ୍ଡ ସର୍ବପ୍ରଥମେ ଦେଖ ମୁଁ କେମିତି ଭିଡ଼ିଓ ଭାଇରାଲ କରିଛି, 2,40,000 ଭ୍ୟୁ ଏଥିରେ ଆସିସାରିଛି। ଠିକ୍ ଅଛି, ମୋର ପର ଭିଡ଼ିଓ ଆଣ୍ଡ ଟୋଟାଲ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଟୋଟାଲ ମୋର 25ଟା ଭିଡ଼ିଓ ଅଛି, 25 ଭିଡ଼ିଓ ଅଛି। ଦେଖ, ବାସ୍ ଏତିକି ଭିଡ଼ିଓରେ ମୁଁ ମନିଟାଇଜ୍ କରିଛି। ହେଲା, ଚ୍ୟାନେଲ୍ ବହୁତ ନୂଆ ଚ୍ୟାନେଲ୍ ନା ପୁରୁଣା ଚ୍ୟାନେଲ୍, ଆପଣମାନେ ବି ଜଲ୍ଦି ଜଲ୍ଦି କରିପାରିବେ, ନୂଆ ଚ୍ୟାନେଲକୁ ଜଲ୍ଦି ମନିଟାଇଜ୍ କରିପାରିବେ। ଆଣ୍ଡ ଆପଣମାନେ ବି ପଇସା ହିଁ ପଇସା। ଆପଣମାନେ ଜାଣିଛନ୍ତି ବ୍ଲଗ୍ରେ ବହୁତ ବହୁତ ମାତ୍ରାରେ ଆପଣମାନଙ୍କୁ ପଇସା ମିଳିବ, ବାସ୍ ମନି ମିଳିବ। ତ ସର୍ବପ୍ରଥମେ ଆପଣ ସେଟିଂ ପଳେଇ ଆସିବେ। ଦେଖ, ମୁଁ ଯାହା ଯାହା କରିଛି ସବୁ ଆପଣମାନେ ସେୟା କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ଠିକ୍ ଅଛି, ଆଉ ଆପଣ ବହୁତ ଜଲ୍ଦି ସକ୍ସେସଫୁଲ୍ ପାଇଯିବେ। ତ ସର୍ବପ୍ରଥମେ ଚ୍ୟାନେଲକୁ ଆସିବେ, ଚ୍ୟାନେଲର ଯେଉଁ କିୱାର୍ଡ଼ ଯେଉଁଠି ଆପଣମାନେ ଲେଖୁଛନ୍ତି କି ଆପଣଙ୍କ ଚ୍ୟାନେଲ ନାମକୁ ଓଲଟା ଏପଟ ସେପଟ କରିକି ଆପଣମାନେ ଚ୍ୟାନେଲ ନେମ୍ ଯେଉଁ ଲେଖୁଛନ୍ତି, ବଟ୍ ତାକୁ ନ ଲେଖି ବସ୍ ହାଲକା କି ଲେଖନ୍ତୁ, ଦୁଇଟା ତିନିଟା କିୱାର୍ଡ଼ ୟୁଜ୍ କରନ୍ତୁ। ଟୋଟାଲ୍ 500 କିୱାର୍ଡ଼ ୟୁଜ୍ କରିବାକୁ କହୁଛି। ଆପଣମାନେ ଯାହା ଉପରେ ଆପଣ କଣ୍ଟେଣ୍ଟ ଯେଉଁଟା ବ୍ଲଗ୍, ଠିକ୍ ଅଛି, କଣ୍ଟିନ୍ୟୁ ଛାଡ଼ିବେ, Odia blog, Hindi blog, my first blog, ଏଇଭଳି ଭାବରେ ଆକୁ ପୁରା ଫୁଲ୍ କରିଦେବେ। ଠିକ୍ ଅଛି, ଆପଣମାନେ ଗେମିଂ କରିଥିବେ, ଫାଷ୍ଟ ଗେମିଂ ମତଲବ ଗେମ୍ର ଯେତକ ନାଁ ସବୁ ଗେମ୍ର ଅଛି, ସବୁ ଫ୍ରି ଫାୟାର କତରୁ ପବଜି କତରୁ ସବୁ ଯାହା ବି ଆପଣ ଯେତେବେଳେ ଯଦି ଆପଣ ଟେକ୍ନିକାଲ ଚ୍ୟାନେଲ୍ କରୁଛନ୍ତି, ଟେକ୍ନିକାଲ ଉପରେ ବି ଆପଣମାନେ କିଛି ଏଠି ଲେଖିପାରିବେ, ଯାହା ବି ମାଇ ଫାଷ୍ଟ ୟୁଟ୍ୟୁବ୍ ଇନକମ୍, ୟୁଟ୍ୟୁବ୍ର କେତେ ଟଙ୍କା ମିଳୁଛି, ଯାହା ବି ହଉ, ମାନେ ଯେଉଁ କଣ୍ଟେଣ୍ଟ ଉପରେ ଆପଣ କରିବେ ସେଇ କଣ୍ଟେଣ୍ଟ ଉପରେ ଏଠି ପୁରା ଫୁଲ୍ କରିଦେବେ କିୱାର୍ଡ଼। ଏଠି ଆପଣ ଚ୍ୟାନେଲ ନାଁ ଲେଖିବେ, ବଟ୍ ବହୁତ କମ୍ ଲେଖିବେ, ଦୁଇ ତିନିଟା ୱାର୍ଡ଼ ହିଁ ୟୁଜ୍ କରିବେ। ଏଇଟା ସର୍ବପ୍ରଥମେ ଏଇଟା ଦ୍ୱାରା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣଙ୍କ ବ୍ଲଗ୍ ଯଦି କିଏ ବ୍ଲଗ୍ ଉପରେ ସର୍ଚ୍ଚ କଲା କି ବ୍ଲଗ୍ କଣ୍ଟେଣ୍ଟ ଦେଖିବାକୁ ଚାହିଁଲା, ମୋ ଭିଡ଼ିଓ ଆଣ୍ଡ ମୋ ଚ୍ୟାନେଲ୍ ତାଙ୍କ ଆଗରେ ଆସିଯିବ। ସର୍ଚ୍ଚ କଲା କି ସେଇ ରିଲେଟେଡ଼ କିଛି ବି ଯେକୌଣସି ବ୍ଲଗ୍ ଚ୍ୟାନେଲ୍ ସର୍ଚ୍ଚ କଲା ତ ମୋର ଭିଡ଼ିଓ ତା ତଳକୁ ତଳ ଆସିଯିବ। ତ ସେଥିପାଇଁ ମୁଁ ଆକୁ ଦେଇଛି, ଆପଣମାନେ ବି ଏଇଟା ଦେଇକି ରଖନ୍ତୁ, ଏଇଟା ବହୁତ କାମର ଜିନିଷ। ତ ଏଇଟା ଦେଖନ୍ତୁ, ଆଉ ଗୋଟେ କଥା ରହିଲା, ମୁଁ ସବୁ ଟୋଟାଲ୍ ମୁଁ କହିଛି ନା 25ଟା ଭିଡ଼ିଓରେ ମୁଁ ମନିଟାଇଜ୍ କରିଛି। ଆପଣମାନେ ଦେଖ କେଉଁଭଳି ଭାବରେ ମନିଟାଇଜ୍ କରିଛି। ଆଣ୍ଡ ଏଇ ଭିଡ଼ିଓ ମୋର ସବୁଠୁ ହାଏଷ୍ଟ ଭିଡ଼ିଓ ଯାଇଛି, ମୋର ଲାଷ୍ଟ ଭିଡ଼ିଓ, ସରି ଫାଷ୍ଟ ଭିଡ଼ିଓ। ବର୍ତ୍ତମାନଙ୍କର ମାନେ ଭିଡ଼ିଓରୁ ଯଦି ଆମେ ୟୁଟ୍ୟୁବରେ ଚେକ୍ କରିବା, ଫାଷ୍ଟ ଭିଡ଼ିଓ ଆଣ୍ଡ ମୁଁ ଅପଲୋଡ଼ର ଲାଷ୍ଟ ଭିଡ଼ିଓ, ଠିକ୍ ଅଛି, ସେଇଟା ହିଁ ଗୋଟିଏ ତ ଲାଷ୍ଟ ଭିଡ଼ିଓ। ମୁଁ ଆନାଲିଷ୍ଟ ଯାଇକି ଚେକ୍ କରୁଛି, ଟୋଟାଲ୍ ଆଇଛି 239K, ମତଲବ 2,40,000 ଭ୍ୟୁ ଆର୍ 85, ଆପଣ ଦେଖିପାରୁଥିବେ 585 ସବସ୍କ୍ରାଇବର ମାନେ ବଢ଼ିଛନ୍ତି। ଆଉ ଟୋଟାଲ୍ ଅଭି ବି ଏବେ ବି ଚାଲିଛି, ମତଲବ ଏବେ ବି ସିଏ ରିକମେଣ୍ଡ କରୁଛି ଆଣ୍ଡ ଭାଇରାଲ ବି ଚାଲିଛି। 6000 ପର 40 ଆୱାର୍ସରେ ମିଳୁଛି ମୋତେ ଭ୍ୟୁ। ତ କେଉଁଭଳି ଭାବରେ ମୁଁ କରିଛି ଆପଣମାନଙ୍କୁ ଦେଖାଉଛି। ସର୍ବପ୍ରଥମେ ଦେଖ, ଆପଣ ଯଦି କିଛି କଣ୍ଟେଣ୍ଟ କରୁଛନ୍ତି, ସବୁଠୁ ପ୍ରଥମେ ଆପଣ ଥମ୍ବନେଲ୍ ଧ୍ୟାନ ଦେଖ। ଦେଖ ମୁଁ ଥମ୍ବନେଲ୍ କେଉଁଭଳି ବନିଛି, କିଛି ଆଟ୍ରାକ୍ଟିଭ ଥମ୍ବନେଲ୍ ବନେଇଛି। ଭିଡ଼ିଓ ଚାଲୁ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଥମ୍ବନେଲ୍ କେଉଁଭଳି ବନେଇଛି। ମୁଁ ଥମ୍ବନେଲ୍ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ମୁଁ କେଉଁଭଳି ବନେଇଛି। ଆରେ କ୍ଲାରିଟି ଆସୁନି, ବଟ୍ ଆପଣମାନେ ଚେକ୍ କରି ଦେଖନ୍ତୁ, ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଯାଇକି ଦେଖିପାରିବେ ଥମ୍ବନେଲ୍ ମୁଁ କେଉଁଭଳି ବନେଇଛି।
ଆଣ୍ଡ ଥମ୍ବନେଲ୍ରେ କିଛି ୟୁନିକ୍ ରଖିଛି ମୁଁ, ଯେମିତି ଗାଁ ଦାଣ୍ଡରେ ଚିତଳ ମାଛ। କିଛି ଦେଖ, ମାନେ କିଛି ଆର କିଛି ତାଳ ପଡ଼ୁନି, ବଟ୍ କିଛି ୟୁନିକ୍ ରହିଛି ଯାହାଦ୍ୱାରା କ୍ଲିକ୍ ବେଟ୍ ରୁଟ୍ଟା ବଢ଼ିଯିବ, ଠିକ୍ ଅଛି, ଯେ ଲୋକମାନେ ଆସିକି ଟଚ୍ କରିବେ, ଏମିତି କ'ଣ ଅଛି ଗାଁ ଦାଣ୍ଡରେ ଚିତଳ ମାଛ, ସେଥିପାଇଁ ଲୋକ ଟଚ୍ କରୁଛନ୍ତି। ଆଣ୍ଡ ଥମ୍ବନେଲ୍ରେ କିଛି ୟୁନିକ୍ ଯେଉଁଟା ମତଲବ ଏକ୍ସାଇଟେଡ୍ ମାନେ ଅଛି ଚିତ୍ର, ସେଇଟାକୁ ତୁମେ ବାହାରେ ଥମ୍ବନେଲ୍ରେ ଲଗାନ୍ତୁ। ଦେଖ, ମୁଁ କେଉଁଭଳି ମାଝରେ ଲଗେଇକି ରଖିଛି। ତ ଏଇଭଳି ଭାବରେ ଆଣ୍ଡ ସବୁଠୁ ମୋତେ ହାସଟ୍ୟାଗ୍ ୟୁଜ୍ କରିବେ ଆପଣଙ୍କର ଡିସ୍କ୍ରିପସନ୍ରେ, ଠିକ୍ ଅଛି। ହାସଟ୍ୟାଗ୍ ୟୁଜ୍ କରିବେ, ଟାଇଟେଲ୍ ବି ରଖିବେ। ହାସଟ୍ୟାଗ୍ ଯାହା ଉପରେ କରୁଛ, ମାଇ ଫାଷ୍ଟ ବ୍ଲଗ୍ ଅଛି। ଆଉ ଆମର ଯେତେକ ସବୁ ବଡ଼ ବଡ଼ ମତଲବ ଚ୍ୟାନେଲ୍ ରହୁଛି, ଯେମିତିକି ବଡ଼ ବଡ଼ ଆମର ସବୁ ଯେ ମୁଁ ବ୍ଲଗ୍ କାଟାଗୋରୀରେ କରିଛି, ତ ମୁଁ ବ୍ଲଗ୍ କାଟାଗୋରୀରେ କଥା କହୁଛି। ଯେମିତି ବଡ଼ ବଡ଼ ଚ୍ୟାନେଲ୍ ରହିଛି, ରୂପା ପିଣ୍ଟୁ, ବର୍ଷା ଆଉ ଗୌରାଙ୍ଗ ନାୟକ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରହୁଛି। ଆଣ୍ଡ ବହୁତ ବହୁତ ବଡ଼ ବଡ଼ ଚ୍ୟାନେଲ୍ ରହୁଛନ୍ତି ଆମର ବ୍ଲଗ୍ କାଟାଗୋରୀରେ। ମୁଁ ତାଙ୍କର କିଛି ହାସଟ୍ୟାଗ୍ ଲଗେଇ ରଖିଦେଇଛି ଆଣ୍ଡ ମୋର ଫାଷ୍ଟ ପେମେଣ୍ଟ ରଖିଦେଇଛି। ଆଣ୍ଡ ମୁଁ ଟ୍ୟାଗ୍ ଉପରକୁ ଯଦି ଯିବି, ତ ଟ୍ୟାଗ୍ ଉପରେ ବି ଦେଖ ମୁଁ କ'ଣ ଲେଖିଛି। କିଛି ବି ଭିଡ଼ିଓ ଉପରେ ମୁଁ କିଛି ବି ଲେଖିନି। ଦେଖ କ'ଣ ଲେଖିଛି, ମତଲବ ଗାଁ ଦାଣ୍ଡରେ ବାସ୍ ଟାଇଟେଲଟା ଟିକେ ଲେଖିଦେଇଛି। ତାପରେ ଫିସ୍ କରି ଆଣ୍ଡ ମତଲବ ଦେଖ, ମୁଁ ମାଛ ଉପରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ମୁଁ ସେଇ ରିଲେଟିଭ୍ର ବହୁତ କିଛି ଲେଖିଛି। ଆଣ୍ଡ ତାପରେ ବଡ଼ ବଡ଼ ୟୁଟ୍ୟୁବରଙ୍କ ନାଁ ବି ଲେଖିଦେଇଛି, ଯାହାଦ୍ୱାରା ସେମାନେ ସକ୍ସେସଫୁଲ୍ ପାଇଛନ୍ତି ତାଙ୍କ ୟୁଟ୍ୟୁବର ଲେଖିଲେ, କାହିଁକିନା କେଉଁଠି ନା କେଉଁଠି କେବେ ନା କେବେ ତାଙ୍କ ଭିଡ଼ିଓ ତଳକୁ ମୋର ଆସିଛି। ଆଣ୍ଡ ସେଥିପାଇଁ ଆସିଛି ବୋଲି ତ ଦେଖ, ରିକମେଣ୍ଡରେ କେତେ ଭ୍ୟୁ ଆସିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟୋଟାଲ 1 ମିଲିୟନ ଇମ୍ପ୍ରେସନ୍ ଯାଇଛି ମୋର, 1 ମିଲିୟନ, ଠିକ୍ ଅଛି। ତା ଦେହରୁ 2,40,000 ଲୋକ ଦେଖିଛନ୍ତି। ଦେଖେଇ ଦେଉଛି, ଦେଖ, ହ୍ୱାଟ୍ସଆପ୍ ଟୋଟାଲ 81% ଆସିଥିଲେ ଯେତେବେଳେ ମୁଁ ଫାଷ୍ଟ ଇଏ କରିଥିଲି। ଆପଣ ଦେଖିଅନ୍ତୁ ଟୋଟାଲ ପବ୍ଲିଶର। ତ ମୁଁ ଆପଣଙ୍କୁ ରିକମେଣ୍ଡ କଥା କହୁଥିଲି। ଦେଖ, ରିକମେଣ୍ଡ ମୋର ଟୋଟାଲ ଅଛି 99% ରିକମେଣ୍ଡ। ଦେଖ, ଭିଡ଼ିଓ ବ୍ରାଉଜ ଆପଣମାନେ ଜାଣିଥିବେ, ବ୍ରାଉଜ ମୋତେ ରିକମେଣ୍ଡର ସିଷ୍ଟମଟା ବ୍ରାଉଜ ମାନେ ଯେତେବେଳେ ବ୍ରାଉଜ ହେଉଛି ତା ଦ୍ୱାରା ରିକମେଣ୍ଡ ମାନେ ବ୍ରାଉଜକୁ ହିଁ ରିକମେଣ୍ଡ ହିଁ କହନ୍ତି। କାହିଁକିନା ଆପଣଙ୍କ ଯେତେବେଳେ ଆପଣ ୟୁଟ୍ୟୁବ୍ ଖୋଲୁଥିବେ, ୟୁଟ୍ୟୁବ୍ ଓପନ୍ କରୁଥିବେ, ତ ହଠାତ୍ ମୋ ଭିଡ଼ିଓ ପଳେଇ ଆସିବ, ସେୟାକୁ କହନ୍ତି ରିକମେଣ୍ଡ। ତ ମୋର ବହୁତ ରିକମେଣ୍ଡରେ ହିଁ ଯାହା ଆସୁଛି, କାହିଁକିନା ମୁଁ କହିଛି ନା ଚ୍ୟାନେଲ୍ ଆସୁ କିଛି କିଛି ୟୁନିକ୍ ସେଟିଂ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ଏଇଭଳି କଲେ କି ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓ ଭାଇରାଲ୍ ଯିବ ଆଉ ଆପଣମାନଙ୍କର ବି ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଆଉ ସେମିତି ବି କିଛି ୟୁନିକ୍ ନାହିଁ, ବାସ୍ ଥମ୍ବନେଲରେ ଧ୍ୟାନ ଦିଅନ୍ତୁ ଆଉ ଡିସ୍କ୍ରିପସନ୍ରେ ଆଉ ଟ୍ୟାଗ୍ରେ। ବାସ୍ ଟାଇଟେଲ୍ ଯାହା ବି ରହିଲେ ଚଳିବ। ଆଉ ଥମ୍ବନେଲ୍ ଏମିତି କିଛି ୟୁନିକ୍ ଲେଖନ୍ତୁ ଯାହା ନ ହୋଇଥିବା ଦରକାର, ମତଲବ ତା ଭିତରେ କିଛି ୟୁନିକ୍ ହେଇଥିବ, ତମେ ଦେଖିଦେବ କି ଏମିତି କ'ଣ ହେଇଛି ଆ ଭିତରେ, ସେମାନେ ଗୋଟେ ଅଡ଼ିଏନ୍ସ ଭାବିବ ଆ ଭିତରେ ଏମିତି କ'ଣ ଅଛି, ଏମିତି ଲେଖା ହେଇଛି। ଦେଖ, ମୁଁ ଆହୁରି ବହୁତ ଜିନିଷ ଦେଖାଉଛି। ମୋର ଆହୁରି ଗୋଟେ ଦେଖ, ଗାଁ ଦାଣ୍ଡରେ ଭାକୁର ମାଛ, ଆଉ ଗୋଟେ ଭିଡ଼ିଓ ଭାଇରାଲ ଯାଇଛି। ଇଏ ଯାଇଛି ଟୋଟାଲ 70,000। ମୁଁ ଆର ଆନାଲିଷ୍ଟ ଦେଖାଉଛି। ଟୋଟାଲ କହୁଛି 25ଟା ଭିଡ଼ିଓରେ ମୁଁ ମନିଟାଇଜ୍ କରିଛି, ଇଏ ବି 70,000 ଯାଇଛି। ଗାଁ ଦାଣ୍ଡରେ ଭାକୁର ମାଛ ଦେଖ, 70,000 ଯାଇଛି। ଆ ଦେହରେ ବହୁତ ବଢ଼ିଆ ବଢ଼ିଆ ମାଛ ଉପରେ ମୁଁ ଛାଡ଼ିଥିଲି, ମାଛ ଉପରେ ବି ଯାଇଛି। ଏମିତି ନୁହଁ ଯେ ଓନ୍ଲି ମାଛ ଉପରେ ମୋ ଭିଡ଼ିଓ ଯାଇଛି, ଅଲଗା ଭିଡ଼ିଓ ବି ଯାଇଛି। 16,000 ଯାଇଛି। ସମୁଦ୍ରରେ ବିଳିଲା ଅଜବ ମାଛ, ଏ ସମୁଦ୍ର ଉପରେ ଯାଇଥିଲି। ପାରାଦୀପ ବୁଲି ଯେତେବେଳେ ଗୋଟେ ପାରାଦୀପ ଉପରେ ଯାଇଥିଲି, ସିଏ ବି 10,000 ଭ୍ୟୁ ଯାଇଛି। ଆଉ ଦେଖ, ଆଉ ଆମ ଗୋଟେ ସରସ୍ୱତୀ ପୂଜା, ଏମିତି ଯାହା ବି ନର୍ମାଲ ବ୍ଲଗ୍ରେ ବି ମୋର ଭିଡ଼ିଓ ଯାଇଛି, ଭ୍ୟୁ ଯାଇଛି। ବାସ୍ ଆପଣଙ୍କୁ ଧ୍ୟାନ ରଖନ୍ତୁ ଏଇ ଜାଗାରେ କି ସେଟିଂ ଯିବେ, ସେଟିଂ ଯାଇକି ଚ୍ୟାନେଲ୍ ଏଇ ଜାଗାରେ ଆପଣ ମାନେ ଆପଣଙ୍କ କାଟାଗୋରୀ ଅନୁସାରେ ଆକୁ ଫୁଲ୍ କରିବେ। ତାପରେ ଡିସ୍କ୍ରିପସନ୍ ଉପରେ ଟିକେ ଧ୍ୟାନ ଦେବେ। ଡିସ୍କ୍ରିପସନ୍ ହାସଟ୍ୟାଗ ଲଗେଇକି ତ ଆପଣ ଯେଉଁ କାଟାଗୋରୀ କରିଛନ୍ତି ସେଇ ବଡ଼ ବଡ଼ ଟେକ୍ନିକାଲ ଉପରେ କଲେ ମନୋଜ ଦେ ହାସଟ୍ୟାଗ ଏମିତି ଏଭଳି ଲେଖିବେ। ଲେଖିବା ଦ୍ୱାରା ମାତ୍ର ୟୁଟ୍ୟୁବ୍ ତମ ମାନେ ଯେତେବେଳେ ତାଙ୍କର ଭିଡ଼ିଓ ଆସିବ, ତମ ଭିଡ଼ିଓ ତା ତଳେ ନା ତଳେ କେବେ ନା କେବେ ପଳେଇ ଆସିବ। ସେଥିପାଇଁ ତାପରେ ଟ୍ୟାଗ୍ ଉପରେ my first blog, first income, first ଇଏ ବ୍ଲଗ୍ ଉପରେ ଏମିତି କିଛି ଟ୍ୟାଗ୍ ୟୁନିକ୍ ନାହିଁ କି ଏଇ ଟ୍ୟାଗ୍ ଆମେ ଦେଇଦେଲେ ତ ଆମର ଭାଇରାଲ୍ ହେଇଯିବ। ସେଇଭଳି କଥା ସାଙ୍ଗମାନେ, ତ ଏଇଭଳି କିଛି ମୁଁ ଆପଣମାନଙ୍କୁ ବୁଝିବାକୁ ଚାହୁଁଛି। By the way, thank you so much. ଆପଣମାନେ ଏତେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଛନ୍ତି, ବୋରିଂ ତ ହେଇଯାଇଥିବେ। ତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଏତେ ସପୋର୍ଟ ଦେଲେ ଆଣ୍ଡ ମୋର 1K subscriber with ମୋର ମନିଟାଇଜ୍ ବି କମ୍ପ୍ଲିଟ୍ କରାଇଦେଲେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆଣ୍ଡ ମୋ ବ୍ଲଗ୍ ପସନ୍ଦ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ୟୁନିକ୍ ଆଉ ଇଏ ମାଛର ଯେଉଁ ଲେଖା ହେଇଛି ଗାଁ ଦାଣ୍ଡରେ ଚିତଳ ମାଛ, ଆର ପାର୍ଟ 2 ଜଲ୍ଦି ହିଁ ଜଲ୍ଦି ଆସିଯିବ, ଠିକ୍ ଅଛି। ଆପଣମାନେ ପାର୍ଟ 2 ଦେଖିବା ନାଇଁ କି ରେଡ଼ି ରୁହନ୍ତୁ। ତ thanks for watching, love you guys. ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ଟାଟା, ବାବା।